ଗ୍ରୀନ୍ରେ ଚିଟ୍ଫଣ୍ଡ ଠକେଇ ମାମଲାରେ ଆଉ ଦୁଇ ଗିରଫ। ଏହି ଠକେଇ ଘଟଣାରେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି ସିବିଆଇ ଟିମ୍। ଗିରଫ ଦୁଇ ଜଣ ହେଲେ ଚିଟ୍ଫଣ୍ଡ କମ୍ପାନୀ ଗ୍ରୀନ୍ରେ ମାଲିକଙ୍କ ଦୁଇ ଭାଇ ମୀର ଜମିର ଓ କାଲୁ। ଜଳେଶ୍ୱରରେ ଚଢ଼ାଉ କରି ଉଭୟଙ୍କୁ ଗିରଫ କରିଛି ସିବିଆଇ। 2017ରେ ଗ୍ରୀନ୍ରେ ମାଲିକ ମୀର ସହିରୁଦ୍ଦିନ ଓରଫ ଗୋରାକୁ ଗିରଫ କରିଥିଲା ସିବିଆଇ। ତଦନ୍ତରେ ତାଙ୍କର ଦୁଇ ଭାଇ ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ଉଭୟଙ୍କୁ ଗିରଫ କରାଯାଇଛି।
ग्रीन रे में, ग्रीन रे।
ग्रीन रे कितना आदमी के सर गिरफ्तार किया? कितना आदमी को सर?
दो लोग, मीर साइमत और मीर जमीरुद्दीन।
सर, उन लोग प्रॉपर्टी को सीज करेंगे क्या? ऐसा किया है कि नहीं?
सारा सीज हो चुका है।
सारा सीज हो चुका है। जो अभी एक 5 तला बिल्डिंग यहीं सामने करीब है, उसमें रह रहे हैं फैमिली वगैरह।
वो सीज हो चुका है। ईडी अटैच करा, ईडी का काम है, वो करेगा अटैच।
ଗ୍ରୀନ୍ରେ ଚିଟ୍ଫଣ୍ଡ ଠକେଇ ମାମଲାରେ ଆଉ ଦୁଇ ଗିରଫ। ଏହି ଠକେଇ ଘଟଣାରେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି ସିବିଆଇ ଟିମ୍। ଗିରଫ ଦୁଇ ଜଣ ହେଲେ ଚିଟ୍ଫଣ୍ଡ କମ୍ପାନୀ ଗ୍ରୀନ୍ରେ ମାଲିକଙ୍କ ଦୁଇ ଭାଇ ମୀର ଜମିର ଓ କାଲୁ। ଜଳେଶ୍ୱରରେ ଚଢ଼ାଉ କରି ଉଭୟଙ୍କୁ ଗିରଫ କରିଛି ସିବିଆଇ। 2017ରେ ଗ୍ରୀନ୍ରେ ମାଲିକ ମୀର ସହିରୁଦ୍ଦିନ ଓରଫ ଗୋରାକୁ ଗିରଫ କରିଥିଲା ସିବିଆଇ। ତଦନ୍ତରେ ତାଙ୍କର ଦୁଇ ଭାଇ ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ଉଭୟଙ୍କୁ ଗିରଫ କରାଯାଇଛି। ସିବିଆଇ ପୁଣି ଥରେ ଚଳଚଞ୍ଚଳ ହୋଇଛି କହିପାରିବା ଏବଂ ଗ୍ରୀନ୍ରେ ଚିଟ୍ଫଣ୍ଡ ଠକେଇ ମାମଲାରେ ଆଉ ଦୁଇ ଗିରଫ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଅଜିତ ଦାସ। ଅଜିତ, ସିବିଆଇ ପୁଣି ଚଳଚଞ୍ଚଳ ହୋଇଛି କହିପାରିବା ଏବଂ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ତଦନ୍ତରୁ ଏମାନଙ୍କର ସମ୍ପୃକ୍ତି ବର୍ତ୍ତମାନ ସୁଦ୍ଧା କ'ଣ ସାମ୍ନାକୁ ଆସିଛି ଏବଂ କେମିତି ଏମାନେ ଧରାପଡ଼ିଲେ?
ଦେଖନ୍ତୁ, 2013 ମସିହାରେ ଯେଉଁ ସିବିଆଇ ଗ୍ରୀନ୍ ରେକୁ ବନ୍ଦ କରିଥିଲା, ତାପରେ ଦୁଇ ଗ୍ରୀନ୍ ରେର ଯେଉଁ ମାଲିକ ଅଛନ୍ତି, ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରି ଝାରପଡ଼ା ଜେଲରେ ରଖାଯାଇଛି। 2017 ମସିହାରେ ମୀର ସରାଉଦ୍ଦିନ ଇଲିଆସ ଗୋରାକୁ ସିବିଆଇ କଲିକତାରୁ ଗିରଫ କରିଥିଲା। ସେ ନାଇଜେରିଆରୁ ଆସି ଯେତେବେଳେ କାଲକାଟାରେ ଓହ୍ଲାଇଥିଲେ, ସେତେବେଳେ ଗିରଫ କରାଯାଇଥିଲା। ଆଜି ହଠାତ୍ ପୂର୍ବାହ୍ନ 10 ଘଟିକା ସମୟରେ ସିବିଆଇର 6 ଜଣିଆ ଟିମ୍ ଶାସନବାଡ଼ ଅଞ୍ଚଳରେ ଥିବା ଗ୍ରୀନ୍ ରେର ଯେଉଁ ଗୋରା ଅଛି, ତା ଦୁଇ ଭାଇ ଘରେ ଚଢ଼ଉ କରିଥିଲେ। କାଲୋ ଏବଂ ମୀର ଜମିରକୁ ସେମାନେ ଉଠେଇ ଜଳେଶ୍ୱର ପୋଲିସ ସହାୟତାରେ ଜଳେଶ୍ୱର ପୋଲିସ ଷ୍ଟେସନ ଆଣିଥିଲେ ଏବଂ ଚିଟଫଣ୍ଡ ଲିଙ୍କ ମାମଲାରେ ଯେହେତୁ ସେମାନେ ଜଡ଼ିତ ଅଛନ୍ତି ଏବଂ ତାଙ୍କ ଭାଇମାନେ ଯେହେତୁ ଜେଲରେ ଅଛନ୍ତି, ସେଇ ସମ୍ପୃକ୍ତ ଅନୁସାରେ ଦୁଇ ଜଣଙ୍କୁ ଗିରଫ କରି ବର୍ତ୍ତମାନ ତାଙ୍କୁ ଡିଏସପି ଯିଏ ସିବିଆଇରେ ଅଛନ୍ତି ଅଶୋକ କୁମାର, ସେ ତାଙ୍କୁ ଭୁବନେଶ୍ୱର ନେଇଯାଇଛନ୍ତି। ଏବଂ ଚିଟଫଣ୍ଡ ମାମଲାରେ ଯେଉଁ 2000 କୋଟି ଟଙ୍କାର ଠକେଇ ହେଇଥିଲା ଏବଂ ତାର ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ଏବଂ ଯେଉଁ ତିନି ଜଣ ମାଲିକ ଥିଲେ, ସେ ମାଲିକ ମଧ୍ୟରୁ ଖାଲିଦ ଶାହ ବର୍ତ୍ତମାନ ଫେରାର ଅଛନ୍ତି। ମାତ୍ର ଦୁଇ ଜଣଙ୍କୁ ଯେହେତୁ ଝାଡ଼ପଡ଼ା ଜେଲରେ ଅଛନ୍ତି, ଅଧିକ ତଦନ୍ତ ପାଇଁ ଗୋରାର ଦୁଇ ଭାଇକୁ ସେମାନେ ଗିରଫ କରି ବର୍ତ୍ତମାନ ସିବିଆଇ ତାକୁ ଗିରଫ କରି ଭୁବନେଶ୍ୱର ନେଇଯାଇଛି।
ଅଜିତ, 2017ରେ ଗ୍ରୀନ୍ରେ ମାଲିକ ମୀର ସହିରୁଦ୍ଦିନ ଗିରଫ ହୋଇଥିଲେ ଏବଂ ଯାହା ଆପଣ କହୁଛନ୍ତି ଯେ ତାଙ୍କଠାରୁ ତଥ୍ୟ ଆଧାରରେ ଏବେ ଦୁଇ ଭାଇଙ୍କୁ ଗିରଫ କରାଯାଇଛି। ଏବେ ଆଶା କରିବା କି ଯେହେତୁ ତଦନ୍ତ ଆହୁରି ଆଗକୁ ବଢ଼ିବ, ଏମାନଙ୍କଠାରୁ ମଧ୍ୟ ଅନେକ ତଥ୍ୟ ମିଳିପାରେ, ସିବିଆଇ ଆଗକୁ ଖାସ କରି ଗ୍ରୀନ୍ରେ ଚିଟଫଣ୍ଡ ଠକେଇ ମାମଲାରେ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ କି?
ଦେଖନ୍ତୁ, ଜଳେଶ୍ୱର ବିଭିନ୍ନ ଜାଗାରେ ତାଙ୍କର ବେଆଇନ ସମ୍ପତ୍ତି ଅଛି ଏବଂ ଭାରତବର୍ଷର ମଧ୍ୟ ବିଭିନ୍ନ ଜାଗାରେ ତାଙ୍କର ସମ୍ପତ୍ତି ଅଛି ଏବଂ ସେଇ ସମ୍ପତ୍ତି ତାଲିକାରେ ସେମାନେ ବାଜେୟାପ୍ତି କରି ଗ୍ରୀନ୍ ଚିଟଫଣ୍ଡ ହେଇଥିଲା, ସେ ଲୋକଙ୍କୁ ଫେରାଇବା ପାଇଁ ଯେତେବେଳେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଦ୍ୟମ ଚଳାଇଛନ୍ତି, ସେହି ପରିପ୍ରେକ୍ଷୀରେ ଆଜି ତାଙ୍କର ଦୁଇ ଭାଇକୁ, ଯେହେତୁ ସେମାନେ ଚିଟଫଣ୍ଡରେ ଜଡ଼ିତ ଥିଲେ ଏବଂ ସେମାନେ କାମ କରୁଥିଲେ, ଯେହେତୁ ସେ ମାଲିକର ଦୁଇ ଭାଇ, ସେଥିପାଇଁ ସେଇ ଦୁଇ ଜଣଙ୍କୁ ତାଙ୍କୁ ଗିରଫ କରି ଆଜି ସିବିଆଇ ତାକୁ ଗିରଫ କରି ଭୁବନେଶ୍ୱର ନେଇଯାଇଛି।
ଓକେ, ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଅଧିକ ସୂଚନା ଦେଉଥିଲେ।